ବାଲିଘାଟରେ କେନ୍ଦୁଝର ପୋଲିସର ସ୍ପେଶାଲ ସ୍କ୍ୱାଡର ଚଢ଼ାଉ। 3ଟି ଟ୍ରାକ୍ଟର, ଗୋଟିଏ ଜେସିବି ସହ ହାଇୱା ଜବତ, 4 ଆଟକ। ଆନନ୍ଦପୁର ବୈତରଣୀ ନଦୀର ବୀର ଗୋବିନ୍ଦପୁର ଘାଟରେ ରାତି ଅଧିଆ ଚାଲିଥିଲା ବାଲି ଚୋରି। ବିଜେଡି ରାଜନୀତିରେ ପୁଣି ବଡ଼ କମ୍ପନ ଆଶଙ୍କା। ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିବା ନେଇ ଚର୍ଚ୍ଚା। ବିଜେଡି ପ୍ରାଥମିକ ସଦସ୍ୟ ପଦ ସହ ରାଜ୍ୟସଭାରୁ ଇସ୍ତଫା ଦେଇ ଆସନ୍ତାକାଲି ଧରିପାରନ୍ତି ପଦ୍ମ। ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ପ୍ରତି ଲିଟର 2 ଟଙ୍କା 61 ପଇସା ଏବଂ ଡିଜେଲ ଲିଟର 2 ଟଙ୍କା 71 ପଇସା ବଢ଼ିଲା। 10 ଦିନରେ 4 ଥରରେ ବଢ଼ିଲାଣି 7.5 ଟଙ୍କା। ସାଧାରଣ ଜନତାଙ୍କ ଉପରେ ମହଙ୍ଗା ମାଡ଼। ବ୍ରହ୍ମପୁର ପୋଲିସର ଏନକାଉଣ୍ଟର। ବଡ଼ବଜାର ଅମ୍ବିକାନଗର ମରଣାନ୍ତକ ଆକ୍ରମଣର 5 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ଜଗା ସାହୁକୁ ଗୁଳି। ଗୁରୁତର ଅବସ୍ଥାରେ ଏମକେସିଜିରେ ଭର୍ତ୍ତି। 9 ଦିନରେ ବ୍ରହ୍ମପୁରରେ 3 ଏନକାଉଣ୍ଟର। 4 ଦିନ ଯାଏଁ ତାତିରୁ ମିଳିବନି ନିସ୍ତାର। କିଛି ସ୍ଥାନରେ 45 ଟପିବ ପାରଦ। 30ରୁ ବଦଳିବ ପାଗର ମିଜାଜ। ସେପଟେ ଜଳୁଛି ଉତ୍ତର ଭାରତ। ଆଜିଠାରୁ 9 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ମହାରାଷ୍ଟ୍ରର ବ୍ରହ୍ମପୁରୀରେ ପାରଦ 47.2 ଡିଗ୍ରୀ। ମନାଲିରୁ ନୈନିତାଲ ମହାଜାମ। ଗରମରୁ ରକ୍ଷା ପାଇବାକୁ ମନାଲି, ଶିମଲା ଏବଂ ମସୁରୀ ଭଳି ହିଲ୍ ଷ୍ଟେସନରେ ପର୍ଯ୍ୟଟକଙ୍କ ଭିଡ଼। ପ୍ରବଳ ଭିଡ଼ ଯୋଗୁଁ ପାହାଡ଼ଗୁଡ଼ିକରେ ଟ୍ରାଫିକ୍ ଜାମ୍। ଅତି ଭିଡ଼ ପାଇଁ ସମସ୍ତେ ହଇରାଣ। କେନ୍ଦୁଝର ଚମ୍ପୁଆ ଜ୍ୟୋତିପୁର ବିଟ୍ରେ ହାତୀ ଆତଙ୍କ। ଫସଲ ନଷ୍ଟ କରୁଛନ୍ତି 8 ଟିକିଆ ହାତୀପଲ। ଝାଲିଆବେଡ଼ା ଗାଁ ନିକଟରେ ପକାଇଛନ୍ତି ଡେରା। ହାତୀପଲଙ୍କ ଗତିବିଧି ଉପରେ ବନ ବିଭାଗର ନଜର।